କି ପ୍ରକଳ୍ପ ଆମେ ଜାଣିପାରୁନୁ ତ। ପ୍ରକଳ୍ପଟା ଆପଣ ଯେମିତି ଦେଖୁଛନ୍ତି, ଆମେ ବି ମଧ୍ୟ ସେମିତି ଦେଖୁଛୁ। କିନ୍ତୁ ନା, 4-5 ଦିନ ଭିତରେ ଆମେ ପାଣିର କାରବାର କରୁଛୁ, ତା ପରବର୍ତ୍ତୀ ସରିଲା। କିନ୍ତୁ ପଇସା ନେଲା ବାଲା ନେଲେ, ପ୍ରକଳ୍ପଟା ଆପଣ ଦେଖିଲେ, ମୁଁ ବି ଦେଖିଲି, ସମସ୍ତେ ବି ଦେଖୁଛନ୍ତି, କିନ୍ତୁ ଆପଣ ନିଜେ ଦେଖନ୍ତୁ ପାଣି ଅଛି କ'ଣ କରୁଛି।
ଏ ପ୍ରଶ୍ନ ସରକାରକୁ ପଚାରୁଛନ୍ତି ଜନତା। କ'ଣ ପାଇଁ ଆମକୁ ପିଇବା ପାଣି ଦେବା ନାଁରେ ଭୁଆଁ ବୁଲାଉଛ? କ'ଣ ପାଇଁ ଆମ ଜୀବନ ସହ ଖେଳୁଛ? ଏ ପ୍ରଚଣ୍ଡ ଖରାଦିନେ ଜଳ ଯନ୍ତ୍ରଣା ଯମ ଯନ୍ତ୍ରଣା ସହ ସମାନ। କ'ଣ ପାଇଁ ଗରିବ ଲୋକଙ୍କୁ ଠକୁଛ? କୁହ ସରକାର, ଜବାବ ଦିଅ।
କଣ୍ଟ୍ରାକ୍ଟର କହିଲା ଯେ ମୁଁ ଆପଣ ବ୍ୟସ୍ତ ହୁଅନ୍ତୁନି, ନୂଆ ଟ୍ୟୁବୱେଲ୍ଟା ଗୋଟେ ସାଙ୍କସନ୍ ହେବ, ସେଥିରେ ଟ୍ୟୁବୱେଲ୍ଟା ବସିବ, ବସିଲେ ପାଣି ଆମେ ଦେବୁ ଟାଙ୍କିକି, ଆପଣ ସୁରୁଖୁରୁରେ ପାଣି ପାଇବେ। ଆଜି 2 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଣି ପାଇପାରିନାହୁଁ। ବଡ଼ ଦୁଃଖର ବିଷୟ। ଏଥିରେ ମୁଖ୍ୟ କରି ସମ୍ପୃକ୍ତ ଆମର ସ୍ଥାନୀୟ ନେତା, କହିବାକୁ ଗଲେ ସ୍ଥାନୀୟ ନେତାମାନେ ଯଦି ଚାହାନ୍ତି ତାହେଲେ ତ ହେଇପାରିବ। ଟିକେ ତଦନ୍ତ କରିବା ଦରକାର, ଏ ପଇସାଟା କିଭଳି ଭାବରେ କାମରେ ଲାଗିଛି, କିଭଳି ଭାବରେ କଣ୍ଟ୍ରାକ୍ଟର ନେଲା, ପାଣି ଦେଇନି, କିଭଳି ଭାବରେ ପାଣି ସେ କ'ଣ କଲା, ପଇସା ନେଇଗଲା, ପାଣି ଆମକୁ ଦେଇନି, କିଭଳି ଭାବରେ ପାଣି ସେ ନେଇ ମାନେ ପଇସା ନେଇଗଲା ସେ 4 ଲକ୍ଷ ଟଙ୍କା।
ଏବେ ଯେଭଳି ଗ୍ରୀଷ୍ମ ପ୍ରଭାବ ଆଉ ଗୁଳୁଗୁଳି ହେଉଛି, ଜୀବଜଗତ ଖାଲି ତ୍ରାହି ତ୍ରାହି ଡାକୁଛି। ଏଭଳି ପରିସ୍ଥିତିରେ ଅତି କମ୍ରେ ପିଇବା ପାଇଁ ଯଦି ପାଣି ନ ମିଳିବ, ଲୋକ ବଞ୍ଚିବେ କେମିତି? କେତେ ଛଟପଟ ହେଉଥିବେ ଥରେ ଚିନ୍ତା କଲେ। ଜନତାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସରକାର କେମିତି ଫେଲ୍ ମାରିଛନ୍ତି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ନିର୍ମାଣ ହୋଇଛି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ, ଉପରେ ପାଣି ଟାଙ୍କି ବସିଛି, ସୋଲାର ପ୍ଲେଟ୍ ବି ଲାଗିଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ବସିଛି। ହେଲେ ପ୍ରକଳ୍ପ ଆରମ୍ଭ ହେବା 5 ଦିନ ପରେ ଏହା ଅଚଳ ହୋଇ ପଡ଼ି ରହିଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ 10 ଭାଗରିଆ ଗାଁର।
ମଣିଷ ଜୀବନ ସହିତ କ'ଣ ଖେଳ ଖେଳାଯାଏ? ପାଣି ହେଉଛି ମଣିଷର ସର୍ବଶ୍ରେଷ୍ଠ ସମ୍ପଦ। ପାଣି ବିନା କେହି କ'ଣ ବଞ୍ଚିପାରେ? ଇଏ ଖେଳ କ'ଣ ପାଇଁ ଆମ ପାଇଁ ହେଉଛି? ଆମେ ସବୁ ବି ବ୍ଲକ, MLA ପର୍ଯ୍ୟନ୍ତ ଯାଇଛୁ, ତହସିଲଦାର ମାନେ ସରପଞ୍ଚ, BDO ସବୁ ଆମେ ଜଣେଇଛୁ। ନ ଜଣେଇଛୁ ମାନେ ନାହିଁ। ବର୍ଷା ହେଲା ବି ଭୋକି ହେଉଛୁ, ପାଣି ଅଭାବରେ ଛଟପଟ ହେଇକି ମରୁଛୁ। କ'ଣ ପାଇଁ? ଟ୍ୟୁବୱେଲକୁ ଖୋଳିକି ବା ପ୍ରକଳ୍ପ ସହିତ ଯୋଡ଼ା ହେଲା, ଲେଖା ହେଇଛି 4 ଲକ୍ଷ ଟଙ୍କାର ଆମେ ପାଣି ପ୍ରକଳ୍ପ କରିଦେଲୁ। 4 ଲକ୍ଷ ଟଙ୍କାର କ'ଣ ଆମେ ତ 4 ପଇସାର ଉପକୃତ ହେଉନୁ ନା। 4 ଲକ୍ଷ କ'ଣ ପାଇଁ ରଖିଦେଲ ନଲ? କି ଦୁର୍ନୀତି ମାନେ ଚଲେଇଛ? ଆମେ ସାଧାରଣ ଲୋକ ଦେଖି ଆପଣମାନେ ଏଇଆ କରୁଛନ୍ତି ନା।
ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ତଥା 600 ଲୋକ ବିଶୁଦ୍ଧ ପାଣି ଟୋପାଇ ପିଇବେ ବୋଲି ଏହି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପକୁ ଅନେଇ ବସିଥିଲେ। 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇ ନଳକୂପ ସହ ସଂଯୋଗ କରାଯାଇଥିଲା। ହେଲେ ପ୍ରକଳ୍ପ ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, କିନ୍ତୁ ଗାଁର ଏହି ଏକମାତ୍ର ନଳକୂଅଟି ବି ଅଚଳ ହୋଇଗଲା। ଫଳରେ ପିଇବା ପାଣି ଟୋପାଏ ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି।
3 ବର୍ଷ ତଳେ ପ୍ରକଳ୍ପ ଆରମ୍ଭ କରିଥିଲେ, ମାତ୍ର 5 ଦିନ ପାଣି ଚଲେଇକି ଟେଷ୍ଟିଂ କରିଥିଲେ। ତାପରେ 5 ଦିନ ପରେ ଆଉ ପାଣି ଆସିଲା ନାହିଁ। 4 ଲକ୍ଷର ପ୍ରୋଜେକ୍ଟକୁ ସେମାନେ ବଡ଼ ଘୋଟାଲା କରି ଖାଇଗଲେ। କିନ୍ତୁ ଆମେ ଯେଉଁ ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି, କୃଷକ ଜାତିର ଲୋକମାନେ ଏଠି ରହୁଛନ୍ତି, ସମସ୍ତେ ପାଣି ଉପରେ ନିର୍ଭର କରୁଛନ୍ତି। ଆଜି ସେ ପାଣି ପିଇବା ପାଇଁ ପାଣି ମିଳୁନାହିଁ, ଯେହେତୁ ଟ୍ୟୁବୱେଲ୍ ବି ଖରାପ ହେଇଗଲା, ତା ସାଥିରେ ଇଏ ପ୍ରକଳ୍ପ ବି ଖରାପ ହେଇଗଲା, କଣ୍ଟ୍ରାକ୍ଟର ପଇସା ଖାଇକି ଚାଲିଗଲା। ଏଠି ଯେଉଁ 30 ପରିବାର ନିର୍ଭର କରୁଛନ୍ତି ପାଣି ଉପରେ, 500 ଲୋକରୁ ଅଧିକ ଲୋକ ଏଠି ବସବାସ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ପିଇବା ପାଇଁ ହାହାକାର।
ଆଉ ଏଠି ବି ସମାନ ଅବସ୍ଥା। ଏ ହେଉଛି ବରାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବାଘୁଆଶୁଣି ଗାଁ। ଏଠାରେ ମଧ୍ୟ ସୌରଚାଳିତ ପ୍ରକଳ୍ପ ନିର୍ମାଣ ହେବା ଦିନଠାରୁ ଅଚଳ ହୋଇ ପଡ଼ିଛି। ଗାଁରେ ଥିବା ଏହି ଗୋଟିଏ ନଳକୂପ ଉପରେ 300 ଲୋକ ନିର୍ଭର କରୁଛନ୍ତି। ଆଉ ଯେଉଁ ପାଣି ବାହାରୁଛି ତାହା ପିଇବା ଯୋଗ୍ୟ ନୁହେଁ। ଏନେଇ ଗାଁ ଲୋକେ ବହୁବାର ପ୍ରଶାସନକୁ ଗୁହାରି କରି ନିରାଶ ହୋଇଛନ୍ତି।
ଲୋକଙ୍କ କାମରେ କିଛି ଏପର୍ଯ୍ୟନ୍ତ ଲାଗିପାରୁନାହିଁ କି ଆଉ ଲାଗିପାରିବ ନାହିଁ। ଏକ ଦୁଇରେ ଯେଉଁଟା ଲଗେଇବା ପାଇଁ ଆଣିଥିଲେ ଆମ ଟ୍ୟୁବୱେଲ୍ ଖୋଳିକି, ତା ବି କାମ ଲାଗିଲା ନାହିଁ। ଶେଷରେ ଟ୍ୟୁବୱେଲ୍ ବନ୍ଦ ହେଇଗଲା। ପୁଣି ଆମେ ହାତରୁ ପଇସା ଖର୍ଚ୍ଚ କରି ଟ୍ୟୁବୱେଲ୍ ବାଗେଇ ଆମ ଗାଁ ସାରା ଚଳୁଛୁ। ଆଉ ସିଏ ତାଙ୍କର ମଝିରେ ଆସିକି ବିଲ୍ଟା କଲାବେଳେ ତାଙ୍କର ବିଲ୍ କରିନେଇ ଯାଇଛନ୍ତି। ଆମେ ଯେତେବେଳେ ଗାଁ ବାଲା କହିନୁ ନା ପାଣି ଆସିବ, ବ୍ୟସ୍ତ ହୁଅନା, ପାଣି ଆସିବ ବୋଲି ଆଜି 2 ବର୍ଷ ହେଇଗଲା ଆମେ ହଇରାଣ ହେଉଛୁ। ଅଫିସ ହେଲା କଥା, ବଡ଼ ବୁଢ଼ିଆଙ୍କ କଥା, ଆଉ ଆମେ କହିମୁ କ'ଣ ନା ଆଉ କରିମୁ କ'ଣ? କଥାରେ କହିଛି ସ୍ୱର୍ଗକୁ ନିଶାଣି ନାହିଁ ନା ବଡ଼ ଲୋକଙ୍କୁ ଉତ୍ତର ନାହିଁ।
2021-22 ଆର୍ଥିକ ବର୍ଷରେ ରାଜକନିକା ବ୍ଲକ ପକ୍ଷରୁ 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପଞ୍ଚାୟତରେ 11ଟି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। କିନ୍ତୁ କେଉଁଠି ପ୍ରକଳ୍ପ ହେବା ଦିନଠାରୁ କାର୍ଯ୍ୟକ୍ଷମ ହୋଇନାହିଁ, କେଉଁଠି ପ୍ରକଳ୍ପ କାର୍ଯ୍ୟକ୍ରମ ହେବାର ମାତ୍ର 5 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ଫଳରେ ଗ୍ରୀଷ୍ମ ଦାଉ ସାଙ୍ଗକୁ ପିଇବା ପାଣି କଷ୍ଟ ଲୋକଙ୍କୁ କିଲିବିଲି କରିଦେଉଛି।
ଏ ସମସ୍ୟା ବାବଦରେ ରାଜକନିକା ବିଡିଓ କ'ଣ କହୁଛନ୍ତି, ଶୁଣି ରଖନ୍ତୁ।
ଦୁଇଟି ସୌରଚାଳିତ ପ୍ରକଳ୍ପ ଆମେ ସେ ଅଞ୍ଚଳରେ ସେ ଟ୍ୟୁବୱେଲ୍ଟି ପ୍ରଚୁର ଭାବରେ ପାଣି ପ୍ରଦାନ କରିପାରିଲା ନାହିଁ। ସେଇଫଳରେ ଆମେ ସୌରଚାଳିତ ଯେଉଁ ପ୍ରକଳ୍ପ ହେବାର ଥିଲା, ସେ କାମଟା ଆମେ କରିପାରିଲୁ ନାହିଁ। ତେଣୁ ଆଉ ଦୁଇଟି ନଳକୂପ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଦରଖାସ୍ତ କରିଛୁ। ସେଇଟା ମଞ୍ଜୁର ହେଲା ପରେ ଆମେ ସେଠି ନୂଆ ଟ୍ୟୁବୱେଲ୍ କରିବୁ। କରିଲା ପରେ ସେ ସୌରଚାଳିତ ପ୍ରକଳ୍ପ ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଲୋକେ ମୌଳିକ ସୁବିଧାରୁ ବି ବଞ୍ଚିତ। ଯେଉଁଠି ପିଇବା ପାଣି ଟୋପାଏ ସାତ ସପନ, ସେଇଠି ବିକାଶ କେଉଁଭଳି ହୋଇଛି ତାହା ସ୍ପଷ୍ଟ ଅନୁମେୟ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।